ନମସ୍କାର, ମୁଁ ଶ୍ରାବଣୀ ଆପଣଙ୍କୁ welcome କରୁଛି ଆଜିର ଅନୁଚିନ୍ତାରେ। ଆଚ୍ଛା, ମୋତେ ଏବେ କୁହନ୍ତୁ ଯେ ଆପଣଙ୍କ ଜୀବନରେ ଆର୍ଥିକ ସ୍ୱଚ୍ଛଳତା କ'ଣ ରୋଲ୍ ପ୍ଲେ କରେ? କାହିଁକି ନା ମୋତେ ଏବେ ବହୁତ ପ୍ରଶ୍ନ ଆସିଲା ଯେ ଆମେ ଯଦି ପଇସା ବିଷୟରେ ଭାବିବା, ଆମକୁ କ'ଣ ସ୍ୱାର୍ଥୀ ବୋଲି ଲୋକ କହିବେନି? ଆଉ ବେଶୀରେ ମହିଳାମାନଙ୍କର ମନରେ ଏଇ ପ୍ରଶ୍ନଟା ସ୍ୱତଃ ରହେ କି ଆମେ ପଇସା କଥା କେବେ ବି କହିବାନି, ଆମେ ନିସ୍ୱାର୍ଥ ଭାବରେ ସମସ୍ତଙ୍କ ପାଇଁ ସବୁକିଛି କରୁଥିବା, କିନ୍ତୁ ଯେତେବେଳେ ଆମର କିଛି ଦରକାରୀ ହୁଏ, ଆମେ ମୁହଁ ଫିଟେଇକି ସେ କଥା କହିଲା ବେଳକୁ ଆମକୁ ଲାଗେ ଯେମିତି ଆମେ ସେଇଟା ଡିଜର୍ଭ କରୁନୁ, କିମ୍ବା ଆମେ କହିବା କଥା ନୁହଁ, କିମ୍ବା ଆମେ ସେସବୁ ବିଷୟରେ ଭାବିବା କଥା ନୁହଁ। ତ ଏଇଟା ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ ଭୁଲ ଧାରଣା। ଏବେ ମୁଁ କହିବାକୁ ଯାଉଛି ପଇସା କ'ଣ। ପଇସା ହେଉଛି ଆମର ଗୋଟେ ଏନର୍ଜି। ଧରାଯାଉ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟେ ନୋଟ୍। ୟାର ମୁଁ ଯଦି କହିବି ଖାଲି ପେପର, ଏଇ ପେପରର କିଛି ମୂଲ୍ୟ ଅଛି କି? ଯେପର୍ଯ୍ୟନ୍ତ ଏଥିରେ ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ବାଜିନି ଆଉ ଏଇଟା ମୁଁ ଅରିଜିନାଲ ବୋଲି ଜାଣିନି। କାହିଁକି ନା ମ୍ୟାରେଜ୍ ଫ୍ୟାରେଜରେ ଆପଣ ଦେଖୁଥିବେ ଯେ ବହୁତ ଟଙ୍କା ମାଳ ବି ମିଳେ, କିନ୍ତୁ ସେଇ ଟଙ୍କା ମାଳ ଗୁଡ଼ାକ ଆପଣଙ୍କର କିଛି କାମକୁ ଆସେନି, କାହିଁକିନା ସେଗୁଡ଼ା ଡୁପ୍ଲିକେଟ୍ ମନି। ତ ଏଇ ଯେଉଁ ଏନର୍ଜିଟା ଆମର ଗଭର୍ଣ୍ଣମେଣ୍ଟ ୟାକୁ ଷ୍ଟାମ୍ପ ମାରିକି ଏନର୍ଜିଟା ଦେଇଛି, ସେଥିପାଇଁ ଆଜି ଏଇ ଟଙ୍କାର ମୂଲ୍ୟଟା ଅଛି। ଆଗକାଳରେ ସେଇଭଳିଆ ଏନର୍ଜି ହିସାବରେ ଆପଣଙ୍କର ସୁନା ରୂପା ଯାହା ବି ୟୁଜ୍ କରୁଥିଲେ। ତ ଏଇ ମୂଲ୍ୟଟା କେଉଁଠୁ ଆସୁଛି ନା ଆମେ ତାକୁ ଯେତିକି ମୂଲ୍ୟଟା ଦେଇଛୁ, ସେଇ ଅନୁସାରେ ଏଇ ନୋଟ୍ର ମୂଲ୍ୟ ଆସୁଛି। ଖାଲି ନୋଟ୍ଟାକୁ ଯଦି ଧରିବେ, ସେଇଟା ଆଜ୍ ଏ ପେପର୍, ତାର କିଛି ମୂଲ୍ୟ ନାହିଁ। ଆଉ ପଇସାଟା ବହୁତ ଦରକାରୀ, କାହିଁକି ନା ମୁଁ ଦେଖେନି ପଇସାଟା ଗୋଟେ ସ୍ୱାର୍ଥପରତା ଜିନିଷ। ପଇସା ହେଉଛି ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଡିସିସନ୍ ମେକିଂ କାପାସିଟି ଦିଏ। ଆପଣଙ୍କ ପାଖରେ ଯଦି ସେତିକି ଆର୍ଥିକ ସ୍ୱଚ୍ଛଳତା ନଥାଏ, ହୁଏତ ପରିବାରରେ ଆପଣଙ୍କୁ ଯେତେ ଅସୁବିଧା ହଇରାଣ ହେଲେ ବି ଆପଣ ସେଠି ଭାବନ୍ତି ଯେ ମୋ ପାଖରେ ତ ସେତିକି ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଥିପାଇଁ ଯେମିତି ହେଲେ ମୁଁ ମାଡ଼ି ଜାକିକି ଆଡ଼ଜଷ୍ଟମେଣ୍ଟ କରିଦେବି। ମୁଁ ଏଠି ମହିଳାମାନଙ୍କ ବିଷୟରେ କହୁଛି, ପୁରୁଷମାନେ ଯଦି କୌଣସି ପ୍ରକାର ଅସୁବିଧା ହେଉଥିବ ସେମାନେ ଜାଣିଥିବେ। ତ ସେଇଥିପାଇଁ ଆମକୁ ଦେଖିବାର ଅଛି ଯେ ଆକ୍ଚୁଆଲି ଯେତେବେଳେ ପଇସାଟା ମୋ ପାଖକୁ ଆସିବ, ମୁଁ ତା ବଦଳରେ କ'ଣ ସୁଖ ସୁବିଧାଟା ଚାହୁଁଛି, ଯେଉଁଥିପାଇଁ ମୋତେ ସେଇ ପଇସାଟା ଦରକାର। ତ ଆଜିର ଅନୁଚିନ୍ତାରେ ମୁଁ ଆଜି ଆପଣଙ୍କୁ ଚାହିଁବି ଯେ ଆପଣ ସେଇ ଯେଉଁ କ'ଣ ସୁଖ ସୁବିଧା ଚାହୁଁଛନ୍ତି, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଚାହୁଁଛନ୍ତି, ସେଟାକୁ ଗୋଟେ ଆଜି ଖାତାରେ ଲିଷ୍ଟ ଡାଉନ୍ କରନ୍ତୁ। ଆଉ ଯଦି ହେଉଛି ମୋତେ କମେଣ୍ଟରେ ବି ଜଣାନ୍ତୁ ଯେ ଆପଣ କ'ଣ ପାଇଁ ଆର୍ଥିକ ସ୍ୱଚ୍ଛଳତା ବା କେତେ ପରିମାଣର ଆର୍ଥିକ ସ୍ୱଚ୍ଛଳତା। ଆର୍ଥିକ ସ୍ୱଚ୍ଛଳତା ସମସ୍ତଙ୍କ ପାଇଁ ଅଲଗା ଅଲଗା, ତା ଉପରେ ମୁଁ ଆପଣଙ୍କୁ କାଲି ଆହୁରି ଡିଟେଲରେ କହିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିର ଅନୁଚିନ୍ତାରେ। ଜୟ ଜଗନ୍ନାଥ।